ରୋଗ ଉପରେ ରାଉଣ୍ଡ ଟେବୁଲ୍ ଆଲୋଚନା, ବିଜ୍ଞାନ ଏବଂ ମିଡିଆକୁ ଏକାଠି କରିବା। ଭୁବନେଶ୍ୱରର ହୋଟେଲ ସ୍ୱସ୍ତି ପ୍ରିମିୟମରେ ଅଣ-ଯୋଗାଯୋଗ ରୋଗ ବିଜ୍ଞାନ ଏବଂ ମିଡିଆକୁ ଏକାଠି ଆଣିବା ଶୀର୍ଷକ ଏକ ମିଡିଆ ରାଉଣ୍ଡ ଟେବୁଲ୍ ଆଲୋଚନା ଆୟୋଜନ କରି ପ୍ରମୁଖ ହିତାଧିକାରୀମାନଙ୍କୁ ଏକତ୍ର କରିଥିବା ସ୍ୱାସ୍ଥ୍ୟ ଭାର ଉପରେ ଆଲୋଚନା କରିଥିଲେ। ଏହି ଜନସ୍ୱାସ୍ଥ୍ୟ ଆହ୍ୱାନର ସମାଧାନ ପାଇଁ ଏନସିଡି ଏବଂ ଆବଶ୍ୟକ ପଦକ୍ଷେପ। ଏହି କାର୍ଯ୍ୟକ୍ରମଟି ସ୍ୱାସ୍ଥ୍ୟସେବା ବିଶ୍ଳେଷଣ, ନୀତି ନିର୍ମାତା ଏବଂ ଗଣମାଧ୍ୟମ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ସହଯୋଗ ବୃଦ୍ଧି କରିବା। ଏହି ରାଉଣ୍ଡ ଟେବୁଲରେ ରିଚ୍‌ର ସିନିୟର ମିଡିଆ ଏବଂ ଯୋଗାଯୋଗ ଆସୋସିଏଟ୍ ଶ୍ରୀ ମାୟାଙ୍କ ମହାନ୍ତିଙ୍କ ଏକ ସ୍ୱାଗତ ସମ୍ବୋଧନ କରାଯାଇଥିଲା, ଯିଏ ସାରା ଭାରତରେ ରିଚ୍‌ର କାର୍ଯ୍ୟର ଏକ ସିନୋପ୍ସିସ୍ ପ୍ରଦାନ କରିଥିଲେ ଏବଂ ସ୍ୱାସ୍ଥ୍ୟ ଉପରେ ଭୂମି ସ୍ତରରେ ରିପୋର୍ଟକୁ ମଜବୁତ କରିବାର ଅଣ-ଲାଭ ଦର୍ଶନକୁ ଆଲୋକିତ କରିଥିଲେ। ଅଣସଂକ୍ରାମକ ରୋଗର ବାସ୍ତବତାକୁ ସାମ୍ନାକୁ ଆଣିବା ଦ୍ୱାରା ଗଣମାଧ୍ୟମ କେବଳ ଜନସାଧାରଣଙ୍କୁ ସୂଚନା ଦିଏ ନାହିଁ ଏବଂ ନୀତି ପରିବର୍ତ୍ତନ ଏବଂ ଉତ୍ସ ଆବଣ୍ଟନକୁ ମଧ୍ୟ ଚଳାଇଥାଏ। ଏହି ପ୍ରସଙ୍ଗଗୁଡ଼ିକୁ ଆଲୋକିତ କରିବା ପାଇଁ ସାମ୍ବାଦିକମାନେ ସଠିକ୍ ଜ୍ଞାନ ଏବଂ ଉପକରଣ ସହିତ ସଜ୍ଜିତ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଅଧିକ ସୂଚନା ଏବଂ ସ୍ୱାସ୍ଥ୍ୟ ସଚେତନ ସମାଜ ପ୍ରତିପୋଷଣ କରିବା ଭାରତରେ ଏନସିଡିଗୁଡ଼ିକୁ ଶୀର୍ଷକ ପ୍ରଥମ ଅଧିବେଶନ ଭୁବନେଶ୍ୱରର ପ୍ରଫେସର ଏମରିଟସ୍ ତଥା ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ବି ରବୀନ୍ଦ୍ରନଙ୍କ ଦ୍ୱାରା ଏନସିଡିର ପରିଚୟ ସହିତ ଆରମ୍ଭ ହୋଇଥିଲା। ଅଣସଂକ୍ରାମକ ରୋଗ ଆମ ସମୟର ସବୁଠାରୁ ବଡ଼ ସ୍ୱାସ୍ଥ୍ୟର ଆହ୍ୱାନ ଅଟେ। ପ୍ରଭାବଶାଳୀ ପ୍ରତିରୋଧ ତଥା ପରିଚାଳନା କୌଶଳ ବିକାଶ ପାଇଁ ଏନସିଡିର ପ୍ରାଦୁର୍ଭାବ ଏବଂ ପ୍ରଭାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୂଳ କାରଣକୁ ସମାଧାନ କରି ସୁସ୍ଥ ଜୀବନଶୈଳୀ ପ୍ରୋତ୍ସାହିତ କରି ଆମେ ଭାରକୁ ହ୍ରାସ କରିପାରିବା ଏହି ରୋଗ ଏବଂ ଅସଂଖ୍ୟ ବ୍ୟକ୍ତିଙ୍କ ଜୀବନଶୈଳୀରେ ଉନ୍ନତି ଆଣେ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହି ଅଧିବେଶନରେ ଦୁଇ ଜଣ ବିଶିଷ୍ଟ ଡାକ୍ତରଙ୍କ ସହ ଏକ ପ୍ୟାନେଲ ଆଲୋଚନା ହୋଇଥିଲା, ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ, କାଲିଙ୍ଗା ହସ୍ପିଟାଲ, ଭୁବନେଶ୍ୱର ଏବଂ ଡକ୍ଟର ନିର୍ମଳା ଦେଓ ପ୍ରଧାନ, ବରିଷ୍ଠ ଶିଶୁ ଅଙ୍କୋଲୋଜିଷ୍ଟ, ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର, ଭୁବନେଶ୍ୱର। ପ୍ୟାନେଲିଷ୍ଟମାନେ ହୃଦରୋଗ, ମଧୁମେହ ଏବଂ କର୍କଟ ଉପରେ ଧ୍ୟାନ ଦେଇ ଏନସିଡିର ପ୍ରତିରୋଧ ଏବଂ ପରିଚାଳନାର ସାମ୍ପ୍ରତିକ ଧାରା, ଆହ୍ୱାନ ଏବଂ ଅଗ୍ରଗତି ଉପରେ ଆଲୋଚନା କରିଥିଲେ। ରୋଗୀର ଫଳାଫଳକୁ ଉନ୍ନତ କରିବା ପାଇଁ ସ୍ୱାସ୍ଥ୍ୟସେବାରେ ଶୀଘ୍ର ଚିହ୍ନଟ, ଜୀବନଶୈଳୀକୁ ପରିବର୍ତ୍ତନ ଏବଂ ଟେକ୍ନୋଲୋଜିର ଏକୀକରଣର ଗୁରୁତ୍ୱକୁ ସେମାନେ ଆଲୋକିତ କରିଥିଲେ। ପ୍ରତିରୋଧ, ଶୀଘ୍ର ଚିହ୍ନଟ ଏବଂ ପ୍ରଭାବଶାଳୀ ପରିଚାଳନା ଉପରେ ଧ୍ୟାନ ଦେଇ ଆମେ ଅଣସଂକ୍ରାମକ ରୋଗର ଭାରକୁ ହ୍ରାସ କରିପାରିବା। ଆମ ସମ୍ପ୍ରଦାୟ ପାଇଁ ଏକ ସୁସ୍ଥ ଭବିଷ୍ୟତ ସୃଷ୍ଟି କରିବା ପାଇଁ ଡାକ୍ତରୀ ବୃତ୍ତିଗତ ତଥା ଜନସ୍ୱାସ୍ଥ୍ୟ ପଦକ୍ଷେପ ମଧ୍ୟରେ ମିଳିତ ପ୍ରୟାସ ଜରୁରୀ ବୋଲି ଡକ୍ଟର ଜେନା କହିଛନ୍ତି। Bureau report, IJB news.
मेरा नाम मानसी प्रभाकरन है। मैं दिल्ली से हूँ और मैं पब्लिक हेल्थ में काम करती हूँ। और आज के हमारे जो मीटिंग का डिस्कशन का पर्पस वाज this कि हम ये बात कर सकें कि जो हमारी मीडिया है, पत्रकार हैं, फ़ोटो जर्नलिस्ट हैं, वो कैसे साइंस और हेल्थ के बारे में रिपोर्ट कर सकते हैं और इसको हमें सही इन्फॉर्मेशन को सही ऑडियंस को पहुंचाना है और साइंस से बेस्ड इन्फॉर्मेशन होना है। और इसका एक मेन सबसे बड़ा अवेयरनेस का पर्पस सिर्फ इतना है कि हम अपने डॉक्टर्स पे विश्वास रखें, हमें कोई भी दिक्कत आती है अपनी हेल्थ में तो उनसे बात करें और हम सही सोर्सेज से, सही न्यूज़पेपर से, यूट्यूब चैनल से, सोशल मीडिया से, जहाँ वेरीफाइड इन्फॉर्मेशन हो, हम वही आगे लेके जाएं। Thank you, thank you.
ଆକ୍ଚୁଆଲି ଏମାନେ ଯେଉଁ କରୁଥିଲେ ଆଜି ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍ ଉପରେ, ତ ସେଇଟା ଏବେ ବହୁତ ବ୍ୟାପିଛି ଦେଶରେ କ'ଣ, ଆମ ରାଜ୍ୟରେ କ'ଣ, ସବୁଠି ଚାରିଆଡ଼େ। ତ ବର୍ତ୍ତମାନ ସେଥିପାଇଁ କ'ଣ କି ଡିଜିଜ୍ର ବର୍ଡ଼ନଟା ବଢ଼ିଛି ସମସ୍ତଙ୍କ ଉପରେ, ଗୋଟେ ଇଣ୍ଡିଭିଜୁଆଲ୍ ଉପରେ, ଦେଶ ଉପରେ ବି। ଡାଇବେଟିସ୍ ଘରେ ଘରେ, କ୍ୟାନ୍ସର ଏବେ ପୁରା ସ୍ପ୍ରେଡ଼୍ କରିଯାଉଛି। ଆ ପାଇଁ ବିଭିନ୍ନ ଫ୍ୟାକ୍ଟର୍ସ ଦାୟୀ, ଯେମିତିକି ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, ଆପଣ ବହୁତ ପେଷ୍ଟିସାଇଡ଼୍ ୟୁଜ୍ ହେଉଛି ଏଗ୍ରିକଲଚରରେ। କିନ୍ତୁ ସେଥିପାଇଁ ଆମେ ମିଡ଼ିଆରେ ମେସେଜିଂଟା ଆମର ହେବା ଦରକାର, ଯେଉଁଟାକି awareness, prevention better than cure। ମାନେ ଗୋଟେ ଲୋକକୁ ରୋଗ ହେବା ପୂର୍ବରୁ ଆମ ଦ୍ୱାରା ଯଦି ସେ କିଛି ଆୱାର ହେଇପାରିଲା, ତାହେଲେ ତାର ବି ଲାଭ ହେବ, ପ୍ଲସ୍ ଡିଜିଜ୍ର ବର୍ଡ଼ନ୍ ବି କମ୍ ପଡ଼ିବ, ଆମକୁ ବି ଭଲ ଲାଗିବ ଯେ ଆମେ କିଛି ଆୱାରନେସ୍ ସୋସାଇଟିରେ କରିପାରିଛୁ।
ଯେମିତି ଦେଉଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗୋଟେ ପ୍ରକାର ପ୍ରେଜେଣ୍ଟ କରେ ଏବଂ ପ୍ରିଣ୍ଟ ମିଡ଼ିଆ ଗୋଟେ ଟାଇପ୍ କରେ। ସେଟା ଟିକେ ଡିଫରେଣ୍ଟ ହେଉଛି ଯେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମେସେଜଟା ଟିକେ ଯିବା ପାଇଁ, ଯେମିତିକି ପ୍ରିଣ୍ଟ ମିଡ଼ିଆ ଆମେ ଡିଟେଲ୍ ଦେଇପାରିବେ ମିଡ଼ିଆକୁ, ସେ ବିଷୟରେ କ'ଣ କହିବେ?
ନାଇଁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆ ନିଶ୍ଚିନ୍ତ ଡିଫରେନ୍ସ। ପ୍ରିଣ୍ଟ ମିଡ଼ିଆରେ ଆପଣ ଟିକେ ଯାହା ଚାହିଁବେ ଲେଖିପାରିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାଇଟ୍ସ ଆପଣ ନେବେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଫର୍ମାଟ୍ରେ ଯଦି ଆପଣ କାମ କରିବେ, ତାହେଲେ ଆପଣ ଟିକେ ଏକ୍ସପର୍ଟମାନଙ୍କର ବାଇଟ୍ ନେବେ। ଧରନ୍ତୁ ଡାଇବେଟିସ୍ ଉପରେ ଆପଣ କରୁଛନ୍ତି, ଜଣେ ଡାକ୍ତରଙ୍କୁ ପଚାରିଲେ, କ୍ଲାଇମେଟ୍ ଚେଞ୍ଜରେ ତାଙ୍କର ବାଇଟ୍ସ ନେଲେ, ତାହେଲେ ସେଇଟା ଭିଉଅର୍ସଙ୍କ ଉପରେ ଇଫେକ୍ଟ ପଡ଼ିବ। ସୋ that ଆପଣଙ୍କର ବି ଟିକେ ରିସର୍ଚ୍ଚ ଥିବ, ଆପଣ ଟିକେ ବ୍ୟାକଗ୍ରାଉଣ୍ଡଟା କହିପାରୁଥିବେ ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ।
ମ୍ୟାମ୍, ଆପଣ ଯେଉଁ ପୂର୍ବରୁ ଯେଉଁ କଥା କହୁଥିଲେ, ଯେଉଁ ଯକ୍ଷ୍ମା ରୋଗରେ ମୁଣ୍ଡ ଗଡ଼ିଲା, ଯେଉଁ 10ଟି ମୁଣ୍ଡ ଗଡ଼ିଲା, ତ ତା ବିଷୟରେ କ'ଣ?
ସେଇଟା ଯେଉଁ ମୁଁ କହିଲି, ମାନେ ଆମେ ମୁଣ୍ଡ ଗଡ଼ିଲା, ଏଇଟା ଆପଣମାନେ ବି କରୁଛନ୍ତି, ମୁଁ ବି ବହୁତ ସିନିୟର, ମୁଁ 17-18 ବର୍ଷ ହେଲାଣି ମୋର ଏକ୍ସପିରିଏନ୍ସ। ମୁଣ୍ଡ ଗଡ଼ିଲା ଇନ୍ the sense କେଉଁଠି କୁହାହୁଏ, ଛୋଟା ସକିଲର ଛୋଟା ରାଜନର କଳି ଲାଗିଲେ, ଗଣ୍ଡଗୋଳ ହେଲା ଅଣ୍ଡର ୱାର୍ଲଡ଼ରେ, ମୁଣ୍ଡ ଗଡ଼ିଲା। ଗୋଟେ ଯକ୍ଷ୍ମା ରୋଗରେ ମୁଣ୍ଡ ଗଳିଲା, ଏଇଟା ଗୋଟେ ସେନ୍ସିଟିଭ୍ ଜିନିଷ, ତାକୁ ଆମେ ମୁଣ୍ଡ ଗଡ଼ିଲା କହିବାନି। ଯକ୍ଷ୍ମା ରୋଗର ସଚେତନତା ନଥିବାରୁ ଜୀବନ ଯାଉଛି, ଆମେ ଏମିତି କହିପାରିବା। 10ଟା ମୁଣ୍ଡ ଗଡ଼ିଲା କହିଲେ ଲୋକ, ଏଇଟା ଗୋଟେ ଆମକୁ ବି ଖରାପ ଶୁଭୁଛି।
କିଛିଟା ଗଣମାଧ୍ୟମ ଅଛନ୍ତି ଯିଏକି ବିକୃତ କରି ଲେଖୁଛନ୍ତି ଥମ୍ବନେଲକୁ, ତ ତାଙ୍କୁ ବାର୍ତ୍ତା ରଖିବ ଆପଣ?
ସେଇଟା କିଏ ଶୁଣନ୍ତୁ, କିଏ ଲେଖିବ ତାଙ୍କୁ କାହାର ଲେଖିବାଟାକୁ ଆମେ ବନ୍ଦ କରିବୁନି। କିଏ ତାଙ୍କର TRP ପାଇଁ ଲେଖୁଛନ୍ତି, କିଏ ନିଜର ଇଏ, ସମସ୍ତେ ମସଲା ୟୁଜ୍ କରୁଛନ୍ତି। କିନ୍ତୁ ମୋ ମତରେ ଜଣଙ୍କ ପାଇଁ ସମସ୍ତେ ଇଏ ହେବା, ବ୍ଲେମ୍ ହେବାଟା ଠିକ୍ ନୁହଁ। ତେଣୁ ମିଡ଼ିଆ ବି ଟିକେ ନିଜେ ବି ସଚେତନ ହେବା ଦରକାର ଲାଙ୍ଗୁଏଜକୁ ନେଇକି। ତେଣୁ ଯିଏ ଲେଖୁଛନ୍ତି ତାଙ୍କ ପାଇଁ ଆମେ ଆଉ କ'ଣ କରିପାରିବୁ?